ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ମାମଲାରେ ସରିଲା ବାରୁଦ ଗୋଦାମ ମାଲିକଙ୍କ 2 ଦିନିଆ ରିମାଣ୍ଡ। ଗୋଦାମ ମାଲିକ ଶ୍ରବଣ କୁମାର ଅଗ୍ରୱାଲଙ୍କୁ ଗତ 2 ଦିନ ଧରି ରଘୁନାଥପାଲ୍ଲୀ ପୋଲିସ ଘନ ଘନ ଜେରା କରିଛି। ଗତକାଲି ଶ୍ରବଣ କୁମାର ଅଗ୍ରୱାଲ ଓ ତାଙ୍କ ପତ୍ନୀ ନିକିତା ଅଗ୍ରୱାଲଙ୍କୁ ମୁହାଁମୁହିଁ ଜେରା କରାଯାଇଛି। ପତି ପତ୍ନୀଙ୍କ ନାଁରେ ରହିଛି ଚାରିଟି ଲାଇସେନ୍ସ। ନିକିତା ଅଗ୍ରୱାଲ ବିସ୍ଫୋରକ ସାମଗ୍ରୀ କିଣିବା, ମହଜୁଦ ରଖିବା ଓ ବିକ୍ରି କରିବା କାର୍ଯ୍ୟ କରୁଥିବା ବେଳେ ଶ୍ରବଣ କୁମାର ଅଗ୍ରୱାଲ ଖଣିରେ ବ୍ଲାଷ୍ଟିଂ କରୁଥିଲେ। ଏହାର ଲାଇସେନ୍ସ ବି ରହିଛି। ବିନା କାଗଜପତ୍ରରେ କାହିଁକି ବିସ୍ଫୋରକ ସାମଗ୍ରୀ ଚାଲାଣ କରୁଥିଲେ, ସେ ନେଇ ପୋଲିସ ପଚରାଉଚରା ସମୟରେ ଅନେକ ତଥ୍ୟ ସଂଗ୍ରହ କରିଥିବା ସୂଚନା ମିଳିଛି। କେଉଁଠୁ ବିସ୍ଫୋରକ ଆଣୁଥିଲେ, କେଉଁ କେଉଁ ଅଞ୍ଚଳକୁ ଯୋଗାଉଥିଲେ, ବିସ୍ଫୋରକ ନେବାବେଳେ ଏସ୍ଓପି କାହିଁକି ପାଳନ କରାଯାଉନଥିଲା, ସେ ସମ୍ପର୍କରେ ପଚରାଉଚରା କରାଯାଇଛି। ସେପଟେ ବାଙ୍କ ପଥର ଖଣି ମାଲିକଙ୍କୁ ଖଣି ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ବ୍ଲାଷ୍ଟିଂ ପାଇଁ ସେ ଶ୍ରବଣ କୁମାର ଅଗ୍ରୱାଲଙ୍କ ଗର୍ଗ ବ୍ଲାଷ୍ଟ ସର୍ଭିସକୁ କାମ ଦେଇଥିଲେ। ବିସ୍ଫୋରକ ସାମଗ୍ରୀ ବ୍ୟବହାର, ବଳକା ବିସ୍ଫୋରକ ଫେରସ୍ତ ହେବା ପରେ ବିଲ୍ କରାଯାଇ ପେମେଣ୍ଟ କରାଯାଉଥିଲା ବୋଲି ବାଙ୍କ ପଥର ଖଣି ମାଲିକ ନୀରଜ ପାଣ୍ଡେ କହିଛନ୍ତି। ତେବେ ଲୁଟ୍ ହୋଇଥିବା 5 ଟନ୍ ବିସ୍ଫୋରକ ମଧ୍ୟରୁ ପ୍ରାୟ 4 ଟନ୍ ବିସ୍ଫୋରକ ଉଦ୍ଧାର ହେଲାଣି। ବାକି ବିସ୍ଫୋରକ ଜବତ କରିବାକୁ ଜାରି ରହିଛି ଅପରେସନ। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଆମ ସହିତ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅବନୀ, 2 ଦିନିଆ ରିମାଣ୍ଡ ଶେଷ ହୋଇଛି ଏବଂ ଯିଏ ଖଣି ମାଲିକ ଥିଲେ ଶ୍ରବଣ ଅଗ୍ରୱାଲ, ତାଙ୍କୁ ମଧ୍ୟ 2 ଦିନିଆ ରିମାଣ୍ଡରେ ନେଇକି ପୋଲିସ ଘାଣ୍ଟିଛି ଏବଂ ଯାହା ସୂଚନା ଥିଲା ଯେ ଗତକାଲି ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ମଧ୍ୟ ଜେରା କରାଯାଇଛି। ଏହି 2 ଦିନିଆ ରିମାଣ୍ଡ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ରିମାଣ୍ଡ ପାଇଁ ଆବେଦନ କରିବ କି ପୋଲିସ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯେଉଁ ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ କୁମାର ଅଗ୍ରୱାଲ 2 ଦିନିଆ ରିମାଣ୍ଡରେ ଆସିଥିଲେ। ରଘୁନାଥପାଲ୍ଲୀ ଥାନା ପୋଲିସ ଘନ ଘନ ଜେରା କରିବା ପରେ ବର୍ତ୍ତମାନ ତାଙ୍କୁ ଜେଲ୍ ହାଜତକୁ ପଠାଯାଇଛି। ଏବଂ ଗତକାଲି ରାତିରେ ସନ୍ଧ୍ୟାରେ ଆମେ ଯଦି କହିବା, ନିକିତା ଅଗ୍ରୱାଲ ତାଙ୍କ ପତ୍ନୀ ଏବଂ ଶ୍ରବଣ କୁମାର ଅଗ୍ରୱାଲ ଦୁଇ ଜଣଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା ଏବଂ ଦୁଇ ଜଣଙ୍କ ଠାରୁ ଅନେକ ତଥ୍ୟ ପୋଲିସ ସଂଗ୍ରହ କରିଥିବା ସୂଚନା ମିଳୁଛି। ଏବଂ ଯେଉଁ ତାଙ୍କ ପତ୍ନୀ ରହିଛନ୍ତି ନିକିତା ଅଗ୍ରୱାଲ, ତାଙ୍କ ନାଁରେ ବିସ୍ଫୋରକ ସାମଗ୍ରୀ ଗୋଦାମରେ ମହଜୁଦ ରଖିବା, କିଣିବା ଏବଂ ବିକ୍ରି କରିବାର ଲାଇସେନ୍ସ ରହିଥିବା ଯାହା ତଦନ୍ତରୁ ଜଣାପଡ଼ିଛି। ଏବଂ ଯିଏ ଅଛନ୍ତି ଶ୍ରବଣ କୁମାର ଅଗ୍ରୱାଲ, ତାଙ୍କର ଲାଇସେନ୍ସ ଥିଲା ଯେଉଁ ବ୍ଲାଷ୍ଟିଂ କରିବା ପାଇଁ, ବିଭିନ୍ନ ଖଣି, ପଥର ଖଣି ହେଉ ଅନ୍ୟାନ୍ୟ ଖଣିରେ ବ୍ଲାଷ୍ଟିଂ କରିବାର ଲାଇସେନ୍ସ ଯେହେତୁ ତାଙ୍କ ପାଖରେ ଥିଲା, ପ୍ରକୃତରେ ସିଏ ବ୍ୟବସାୟୀକୁ ବୁଝାବୁଝି କରୁଥିଲେ ଏବଂ ବିଭିନ୍ନ ପଥର ଖଣିକୁ ଯାଉଥିଲେ, ଅନ୍ୟ ଖଣିକୁ ଯାଉଥିଲେ, ବିସ୍ଫୋରକ ସାମଗ୍ରୀ ନେଇକି ଯାଉଥିଲେ ଏବଂ ସେଠି ସିଏ ବ୍ଲାଷ୍ଟିଂ କରୁଥିଲେ। ଏବଂ ଯେଉଁ ଘଟଣାଟି ଘଟିଛି, ବାଙ୍କ ପଥର ଖଣି ନିକଟରୁ 5000 କେଜି ବିସ୍ଫୋରକ ଲୁଟ୍ ମାଓବାଦୀ କରି ନେଇଯାଇଥିବା, ତାର ଯିଏ ଖଣି ମାଲିକ ତାଙ୍କୁ ତ ଖଣି ବିଭାଗ ପକ୍ଷରୁ ନୋଟିସ୍ ଦିଆଯାଇଛି ଏବଂ ସିଏ ଯାହା ସୂଚନା ଦେଇଛନ୍ତି, ବାଙ୍କ ପଥର ଖଣିରେ ବିସ୍ଫୋରକ ସାମଗ୍ରୀ ମହଜୁଦ ରଖିବା ଏବଂ ବ୍ଲାଷ୍ଟିଂ କରିବା ପାଇଁ ଖଣି ମାଲିକଙ୍କର ଲାଇସେନ୍ସ ନଥିଲା। ସେଥିପାଇଁ ସିଏ ଆପଣଙ୍କର ଗର୍ଗ ବ୍ଲାଷ୍ଟିଂ ସର୍ଭିସର ଯିଏ ଅଛନ୍ତି ଶ୍ରବଣ କୁମାର ଅଗ୍ରୱାଲଙ୍କ ସହିତ ସେ ଏଗ୍ରିମେଣ୍ଟ କରିଥିଲେ ଏବଂ ଶ୍ରବଣ କୁମାର ଅଗ୍ରୱାଲ ସେଠି ବ୍ଲାଷ୍ଟିଂ କରିବାର ଦାୟିତ୍ୱ ନେଇଥିଲେ। ଏବଂ ଯେଉଁ ବିସ୍ଫୋରକ ସାମଗ୍ରୀ ଯାଇଥିଲା 5000 କେଜି ବିସ୍ଫୋରକ ସାମଗ୍ରୀ, ସେଟାକୁ ଶ୍ରବଣ କୁମାର ଅଗ୍ରୱାଲ ହିଁ ବିସ୍ଫୋରଣ ବ୍ଲାଷ୍ଟିଂ କରିଥାନ୍ତେ, କିନ୍ତୁ ସେ ସମୟରେ ମାଓବାଦୀମାନେ ଲୁଟି ନେଇଥିବାର ଅଭିଯୋଗ ହେଇଥିଲା। ଅନ୍ୟପକ୍ଷରେ ଯେଉଁ 2 ଦିନ ଧରି ପୋଲିସ ରିମାଣ୍ଡରେ ଆଣିଥିଲେ, ପୋଲିସର ଏସ୍ଆଇଟି ଟିମ୍ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ରଘୁନାଥପାଲ୍ଲୀ ଥାନା ପୋଲିସ ଏବଂ ନିଜେ ରାଉରକେଲା ଏସ୍ପି ରଘୁନାଥପାଲ୍ଲୀ ଥାନାରେ ପହଞ୍ଚିକି ବିଭିନ୍ନ ପ୍ରଶ୍ନ ପଚାରିଥିଲେ ଏବଂ ଉଭୟଙ୍କ ଠାରୁ, ସ୍ୱାମୀ ସ୍ତ୍ରୀଙ୍କ ଠାରୁ ଅନେକ ତଥ୍ୟ ପୋଲିସ ସଂଗ୍ରହ କରିଛି। ସେହି ତଥ୍ୟକୁ ଆଧାର କରି ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଛି, ତଦନ୍ତ। ଏବଂ ଗୋଟିଏ ଜିନିଷ ଜଣାପଡ଼ିଛି, ଯେତେବେଳେ ସେ ବିସ୍ଫୋରକ ସାମଗ୍ରୀକୁ ବିଭିନ୍ନ ପଥର ଖଣି ହେଉ ଅନ୍ୟ ଖଣିକୁ ଚାଲାଣ କରୁଥିଲେ, କୌଣସି ରେକର୍ଡ଼ ପତ୍ର କରୁନଥିଲେ। ଏବଂ ଆପଣଙ୍କର ଯେତେବେଳେ ବିସ୍ଫୋରକ ସାମଗ୍ରୀ ଯାଉଥିଲା ପଥର ଖଣିକୁ, ବ୍ଲାଷ୍ଟିଂ କରିବା ପରେ ତାପରେ ଯେଉଁ ବିଲ୍ କରୁଥିଲେ, ତେଣୁ ନିଶ୍ଚିତ ଭାବରେ ଇଏ ଅନିୟମିତତା ହେଇଥିବା ପୋଲିସର ତଦନ୍ତରୁ ଜଣାପଡ଼ିଛି। ବିକ୍ରିରେ ଏବଂ ଆପଣଙ୍କର ବ୍ୟବହାରରେ ଅନିୟମିତତା ହେଉଥିଲା, ରେକର୍ଡ ଠିକ୍ ସେ କରାଯାଉନଥିଲା, ବିସ୍ଫୋରକ ସାମଗ୍ରୀ ନେଇକି ଯେତେବେଳେ ଖଣିରେ
ଅବନୀ, 5 ଟନ୍ ବିସ୍ଫୋରକରୁ ବର୍ତ୍ତମାନ ପର୍ଯ୍ୟନ୍ତ 4 ଟନ୍ ବିସ୍ଫୋରକ ପୋଲିସ ହାତରେ ଲାଗି ସାରିଲାଣି। ବାକି ବିସ୍ଫୋରକ ଉଦ୍ଧାର କରିବା ପାଇଁ ବା ତାକୁ ପାଇବା ପାଇଁ କେମିତି ଦେଖୁଛନ୍ତି ପୋଲିସର ତଦନ୍ତ?
ଦେଖନ୍ତୁ, ସରଣ୍ଡା ଜଙ୍ଗଲରେ ମିଳିତ ପୋଲିସ, ଆପଣଙ୍କର ଓଡ଼ିଶା ପୋଲିସ, ଝାଡ଼ଖଣ୍ଡ ପୋଲିସ, ତା ସହିତ ସିଆର୍ଏଫ୍ ପକ୍ଷରୁ ଯେଉଁ କମ୍ବିଂ ଅପରେସନ୍, ସର୍ଚ୍ଚ ଅପରେସନ୍ ତା ମଧ୍ୟ ଜାରି ରହିଛି। କାରଣ ପାଖାପାଖି ଆପଣଙ୍କର 3800 କେଜି ବିସ୍ଫୋରକ ସାମଗ୍ରୀ ଜବତ ହୋଇସାରିଲାଣି, ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟ ଯେଉଁ ବଳକା ରହିଲା 1200 କେଜି ବିସ୍ଫୋରକ ସାମଗ୍ରୀ, ତାକୁ କିପରି ଜବତ କରାଯିବ, ଯେଉଁ ମାଓବାଦୀମାନେ ଲୁଟ୍ କରି ନେଇଥିଲେ ବିସ୍ଫୋରକ ସାମଗ୍ରୀ, ମାଓବାଦୀମାନଙ୍କୁ କିପରି ଧରାଯିବ, ତାର ଉଦ୍ୟମ ଜାରି ରହିଛି। ମିଳିତ ପୋଲିସ, ଓଡ଼ିଶା ପୋଲିସ, ଝାଡ଼ଖଣ୍ଡ ପୋଲିସ, ତା ସହିତ ଆପଣଙ୍କର ସିଆର୍ପିଏଫ୍ ପକ୍ଷରୁ ମିଳିତ କମ୍ବିଂ ଅପରେସନ୍, ସର୍ଚ୍ଚ ଅପରେସନ୍ ଜାରି ରହିଛି। ତା ସହିତ ଆପଣଙ୍କର ବଡ଼ କଥା ହେଲା, ଏଇ ଯେଉଁ ବିସ୍ଫୋରକ ସାମଗ୍ରୀର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିଲା, ରାଉରକେଲା ସହରରୁ ଦୁଇଟି ବିସ୍ଫୋରକ ଭର୍ତ୍ତି ମିନି ଟ୍ରକ୍ ଜବତ ହେବା ପରେ ଯେଉଁ ଗୋଦାମ ମାଲିକ ଆପଣଙ୍କର ଶ୍ରବଣ କୁମାର ଅଗ୍ରୱାଲଙ୍କୁ, ସେ ଜେଲ୍ ହାଜତରେ ଥିଲେ, 2 ଦିନିଆ ରିମାଣ୍ଡରେ
2 ଦିନିଆ ରିମାଣ୍ଡରେ ଶ୍ରବଣ କୁମାର ଅଗ୍ରୱାଲ ଯାଇଥିଲେ ଏବଂ ତାଙ୍କୁ ରଘୁନାଥପାଲ୍ଲୀ ପୋଲିସ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଛି। ଏକୁଟିଆ ତାଙ୍କୁ ନୁହେଁ, ତାଙ୍କ ପତ୍ନୀଙ୍କୁ ମଧ୍ୟ ସାମ୍ନାରେ ବସାଇ ଜେରା କରାଯାଇଛି। ଅପରପଟେ 5 ଟନ୍ ବିସ୍ଫୋରକରୁ 4 ଟନ୍ ବିସ୍ଫୋରକ ଉଦ୍ଧାର ହୋଇସାରିଲାଣି। ବାକି ବିସ୍ଫୋରକ ସାମଗ୍ରୀ ଉଦ୍ଧାର ପାଇଁ ପୋଲିସର ଅପରେସନ ମଧ୍ୟ ଜାରି ରହିଛି, ମିଳିତ ଅପରେସନ ଜାରି ରହିଛି। ଏ ତମାମ ସୂଚନା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅବନୀ।